ନିହାତି ଭାବରେ ଶୁଣନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କର ପରିଚୟ। ଏବଂ ଆଜି ସବୁଚାହିଁ ବଡ଼ କଥା ଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ବାବଦରେ ଦୁଇ ପଦ କଥା କହିବି, କାରଣ ତାଙ୍କ ସାଙ୍ଗରେ କାମ କରିବାର ମୁଁ ସୁଯୋଗ ପାଇଛି ମୋର ଅତିରିକ୍ତ ଜିଲ୍ଲାପାଳ ଥିଲାବେଳେ। ଆଜି ଯେଉଁଭଳି ଭାବରେ ସେ ତାଙ୍କ ବକ୍ତବ୍ୟ ରଖିଲେ, ଦେଖନ୍ତୁ, ଜଣେ ପ୍ରଶାସନିକ ଅଧିକାରୀ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ବିଜୁ ବାବୁଙ୍କର ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କ ତ୍ୟାଗଚିତ ମନୋଭାବ ଆଜି ତାକୁ ପ୍ରେରଣା ଯୋଗାଇଛି, and is committed to serve the people of Odisha, not being in political arena. ଆଜି ବଡ଼ କଥା କିଛି ନଥାଇପାରେ। ନିହାତି ଭାବରେ 2024 ନିର୍ବାଚନ ବର୍ଷ, ତା ପୂର୍ବରୁ ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ଏବଂ ଯେଉଁ ଗୁରୁମନ୍ତ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାୟିତ୍ୱ, ନିହାତି ଭାବରେ ଆଗାମୀ ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଓଡ଼ିଶାର ଦ୍ରୁତ ଉନ୍ନତି ପ୍ରଗତି, ଆଜି ଓଡ଼ିଶା ପ୍ରଗତିର ମାଇଲଷ୍ଟୋନକୁ ଟଚ୍ କରିଛି, ଆହୁରି ପ୍ରଗତି ହେବ, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରଗତି ହେବ, ଇଏ ଆଜିର ମୂଳ ମନ୍ତ୍ର।